ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୃଜନ ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲର ପୁସ୍ତକ ଚର୍ଚ୍ଚାର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ରାଜ୍ୟ ପୁସ୍ତକ ମହୋତ୍ସବର ବିଭିନ୍ନ ଷ୍ଟଲରେ କେମିତି ପୁସ୍ତକ ବିକ୍ରି ଚାଲିଛି ଏବଂ ପାଠକଙ୍କ ମତାମତ କେମିତି ରହୁଛି, ତାକୁ ଆମେ ଦେଖିବା ପାଇଁ ଗୋଟେ ଷ୍ଟଲରେ ପହଞ୍ଚିଛୁ। ଆପଣମାନେ ଷ୍ଟୁଡ଼ିଓ ଭିତରେ ବିଭିନ୍ନ ପୁସ୍ତକର ଚର୍ଚ୍ଚା ଦେଖୁଛନ୍ତି, କିନ୍ତୁ ପାଠକୀୟର ମତାମତ କେମିତି ରହୁଛି ତାକୁ ଜାଣିବା। ଶ୍ରୀରାଧା ରମାକାନ୍ତ ରଥଙ୍କ ଶ୍ରୀରାଧା, ଗୁରୁପ୍ରସାଦ ମହାନ୍ତିଙ୍କର ସମୁଦ୍ର ସ୍ନାନ, ଗୁରୁପ୍ରସାଦ ମହାନ୍ତିଙ୍କର ଆଶ୍ଚର୍ଯ୍ୟର ଅଭିସାର, ଏଭଳି କେତେ କ'ଣ ବହି। ତେବେ ଆସନ୍ତୁ, ବର୍ତ୍ତମାନ ସମୟର ଜଣେ ଚିର ପରିଚିତ କବି, ଲେଖକ ତଥା ସମାଲୋଚକ, ଯୁବବର୍ଗର କବି, ଲେଖକ ତଥା ସମାଲୋଚକ, ଆପଣମାନେ ତାଙ୍କୁ ଚିହ୍ନିଛନ୍ତି, ବାଲେଶ୍ୱର ଫକୀରମୋହନ ମାଟିର ସୁନାମଧନ୍ୟ ସୁଲେଖକ, ସୁବକ୍ତା ତଥା ଜଣେ ଚିର ପରିଚିତ ମେଳାପି ବ୍ୟକ୍ତିତ୍ୱ ଡକ୍ଟର ସନ୍ତୋଷ ନାୟକଙ୍କ ବହି ମଧ୍ୟ ଏଠି ଆଭେଲେବଲ୍ ଅଛି। ଜଣେ ପାଠକ ତାଙ୍କ ବହିକୁ ବର୍ତ୍ତମାନ ଦେଖୁଛନ୍ତି, ଆମେ ତାଙ୍କଠୁ ମତାମତ ନେବା। ସାର୍, ନମସ୍କାର।
ମୋର ପରିଚୟ ହେଉଛି, ମୁଁ ଚନ୍ଦନ ସିଂ, ବାଣୀବିହାର ଛାତ୍ର। ଆଜି ସପ୍ତମ ରାଜ୍ୟ ପୁସ୍ତକ ମହୋତ୍ସବକୁ ଆସିଛି। କିଛି ବହିର ସଂଗ୍ରହ କରୁଥିଲି। ଦେଖିଲି ଏଇଠି ଡକ୍ଟର ସନ୍ତୋଷ କୁମାର ନାୟକଙ୍କ ସୂର୍ଯ୍ୟ ଉଇଁଲେ ରାତି ବହି ଏବଂ ତା ସହିତ ତଥାପି ଆସିବ ଫେରି କବିତା ସଂକଳନ, ଏକ ଦୀର୍ଘ କବିତା ସଂକଳନ, ତା ସହିତ ଗପପୁର ଓ ଅନ୍ୟାନ୍ୟ କବିତା ସଂକଳନ। ଏ ତିନି ଗୋଟି ବହି ଦେଖିଛି, ତାକୁ ସଂଗ୍ରହ କରିକି ଆଜି ନେବି।
ତାପରେ ଆପଣମାନଙ୍କୁ ଜଣାଇବାକୁ ଚାହେଁ ଯେ ତଥାପି ଆସିବ ଫେରି ଯେଉଁ ପୁସ୍ତକଟି ଆପଣ ଦେଖୁଛନ୍ତି, ଏଇ ତଥାପି ଆସିବ ଫେରି ଯେଉଁ ବହିଟି ଲେଖା ହେଇଛି କବି ବ୍ରଜନାଥ ରଥ, ସମାଲୋଚକ ତଥା ବିଶିଷ୍ଟ ବ୍ୟକ୍ତିତ୍ୱ, ଭଲ ପାଉଥିବା କବି ବ୍ରଜନାଥ ରଥଙ୍କୁ ଯେତେବେଳେ 2014 ମସିହାରେ ହରାଇଛନ୍ତି, ଦେହାନ୍ତ ହେଇଛି କବି ବ୍ରଜନାଥ ରଥଙ୍କର, ତାଙ୍କ ଉଦ୍ଦେଶ୍ୟରେ ଏଇ ବହି ଖଣ୍ଡକୁ ସେ ଲେଖି ପକାଇଛନ୍ତି। ସୂର୍ଯ୍ୟ ଉଇଁଲେ କେମିତି ଦିନ ହେବା ବଦଳରେ ରାତି ହେଇଯାଉଛି, ସେ ସମ୍ପର୍କରେ ଏ ବହିରେ ସେ ତାଙ୍କର ବର୍ଣ୍ଣନା କରୁଛନ୍ତି। ଯଦିଓ ପଠନ କରିସାରିଛୁ, ତେବେ ଆମ ମଧ୍ୟରେ ସିନା ଆମେ ପଠନ କରିସାରିଛୁ, ଆପଣ ପଠନ କରିନାହାନ୍ତି। ତେବେ ଆଜି ସଂଗ୍ରହ କଲେ, ଆପଣ ପଢ଼ିଲେ ଏ ସମ୍ପର୍କରେ ଜାଣିପାରିବେ। ଆଶା କରୁ ଆପଣମାନେ ନିଶ୍ଚିତ ଭାବରେ ଏ ପୁସ୍ତକ ମେଳାର ଉଦଯାପନୀ ଉତ୍ସବ ପୂର୍ବରୁ ଆପଣଙ୍କ ମନପସନ୍ଦର ଏ ବହି ତିନି ଖଣ୍ଡ ନିଶ୍ଚୟ ଗ୍ରହଣ କରିବେ ଏବଂ ପାଠକୀୟ ମତାମତ କବିଙ୍କ ପାଖକୁ ପହଞ୍ଚାଇବେ। ସପ୍ତମ ରାଜ୍ୟ ପୁସ୍ତକ ମହୋତ୍ସବ ବ୍ଲାକ୍ ଇଗଲ ଷ୍ଟଲକୁ ରାଜ୍ୟର ଅଗ୍ରଣୀ ପୁସ୍ତକ ପ୍ରକାଶନ ସଂସ୍ଥା ବ୍ଲାକ୍ ଇଗଲ ପବ୍ଲିଶ କରିଛନ୍ତି ଆପଣମାନଙ୍କ ଚିର ପରିଚିତ ସମାଲୋଚକ ଡକ୍ଟର ସନ୍ତୋଷ କୁମାର ନାୟକଙ୍କ ପଏଜୋଗ୍ରାଫିଆ। ଆପଣମାନେ ନିଶ୍ଚିତ ଦେଖିଥିବେ ଏ ପୁସ୍ତକ। କିଛି ଦିନ ହେବ ଏ ପଏଜୋଗ୍ରାଫିଆଟି ପବ୍ଲିଶ ହେଇଛି। ତେବେ ଏଇ ପବ୍ଲିକେସନ ତରଫରୁ ଯେଉଁ ପୁସ୍ତକଟି ଆପଣମାନଙ୍କ ପାଇଁ ରାଜ୍ୟ ପୁସ୍ତକ ମହୋତ୍ସବରେ ବର୍ତ୍ତମାନ ଆଭେଲେବୁଲ୍ ଅଛି, ଆପଣମାନେ କିଣିପାରିବେ। ଦେଖନ୍ତୁ, ବ୍ଲାକ୍ ଇଗଲ ପବ୍ଲିକେସନ ଡକ୍ଟର ନାୟକଙ୍କ ଛଅଟି ବହି ବର୍ତ୍ତମାନ ବିକ୍ରି କରୁଛନ୍ତି, ତାଙ୍କ ଷ୍ଟଲରେ ଆଭେଲେବୁଲ୍ ଅଛି, ଆପଣମାନେ କିଣିପାରିବେ। ତେବେ ଆସନ୍ତୁ କିଛି ପାଠକଙ୍କ ମତାମତ ନେବା ଯେ ପଏଜୋଗ୍ରାଫିଆ ବହିଟି କେମିତି ସକ୍ସେସଫୁଲି ଗ୍ରୋଥ୍ କରୁଛି, ସମସ୍ତଙ୍କ ମନକୁ ଜିଣି ପାରୁଛି, ମନକୁ ଜୟ କରିପାରୁଛି। ଆସନ୍ତୁ କିଛି ପାଠକଙ୍କ ମତାମତ। ପୁସ୍ତକ ମହାସମାରୋହ, ରାଜ୍ୟ ସପ୍ତମ ପୁସ୍ତକ ମହୋତ୍ସବର ଆଜି ନବମ ସନ୍ଧ୍ୟା। ଏହି ନବମ ସନ୍ଧ୍ୟାରେ ଆମେ ଅଛୁ Black Eagle Book Publication store ଭିତରେ। ଦେଖୁଛନ୍ତି ବିଭିନ୍ନ ବହିମାନ, ବିଭିନ୍ନ ପାଠକ ପାଠିକାମାନେ ତାଙ୍କର ବହି ସଂଗ୍ରହ କରୁଛନ୍ତି। ଆସିବ ଫେରି ବହିଟି ଆପଣମାନେ ଦେଖୁଛନ୍ତି, ଇକୋସ୍ ଅଫ୍ ଏମ୍ପଟିନେସ୍ ଦେଖୁଛନ୍ତି। ସନ୍ତୋଷ ନାୟକଙ୍କ ଜଣେ ପାଠକ, ସାର୍, ଆପଣଙ୍କ ପରିଚୟ?
ହରିହର ମହାରଣା।
କ'ଣ କହିବେ ସନ୍ତୋଷ ନାୟକଙ୍କୁ? ଆପଣ ଆଗରୁ ପଢିଛନ୍ତି ନା ଏବେ ନୂଆ ପଢୁଛନ୍ତି?
ନା, ଆଗରୁ ପଢ଼ିଛି। ତାଙ୍କର ଗୋଟେ ଗଳ୍ପ ଅଛି ନିଶ୍ୱାସର ଛାଇ ବୋଲି, ସେଟା ପଢ଼ିଛି, ଭଲ ଲାଗୁଥିଲା। ସେଥିପାଇଁ ତାଙ୍କର ବହି ଏଠି ବ୍ଲାକ୍ ଇଗଲ ବର୍ତ୍ତମାନ ଦେଖିଲି, ସେ ଦେଖୁଛି କ'ଣ ଅଛି କ'ଣ ନାହିଁ ଟିକେ ଦେଖିବା ପାଇଁ।
ନିଶ୍ୱାସର ଛାଇକୁ ଆପଣମାନେ ଯେତିକି ଭଲ ପାଇବା ଦେଇଛନ୍ତି, ଆଶା କରୁ ଆପଣ ଗୋପପୁର ଅନ୍ୟାନ୍ୟ କବିତା ଏବଂ ତଥାପି ଆସିବ ଫେରିକୁ ମଧ୍ୟ ଆଗାମୀ ଦିନରେ ଭଲ ପାଇବା ଦେବେ ବୋଲି ଆମେ ଆଶା ରଖିବୁ। ଆସନ୍ତୁ ଆଗକୁ ଦେଖିବା, ଆଉ କିଛି ପାଠକ ଅଛନ୍ତି ଆମ ପାଖରେ। ବିଭିନ୍ନ ପ୍ରକାର ବହି ଭିତରେ ଯେଉଁ ବହି କଥା ଆମେ କହୁଥିଲୁ ପଏଜୋଗ୍ରାଫିଆ, ପାଠକ ଆମର ତାକୁ ବର୍ତ୍ତମାନ ନେବା ପାଇଁ ଆଗ୍ରହୀ ଅଛନ୍ତି। ବର୍ତ୍ତମାନ ସେ ତାକୁ କିଛି ଅନୁଧ୍ୟାନ କରୁଛନ୍ତି। ଆମେ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ପରିଚୟ?
ମୋ ନାମ ମାନସ କୁମାର ସେନାପତି, ଗବେଷକ, ଫକୀରମୋହନ ବିଶ୍ୱବିଦ୍ୟାଳୟ।
ନିଶ୍ଚିତ ଭାବରେ ଫକୀରମୋହନ ମାଟିର ଲେଖକ ଡକ୍ଟର ସନ୍ତୋଷ ନାୟକଙ୍କ ବହି ଆପଣ ଦେଖୁଛନ୍ତି। ଏ ବିଷୟରେ କ'ଣ କହିବାକୁ ଚାହିଁବେ? କିଛି ସମୟ ବେଶ ଅନୁଧ୍ୟାନ ଆପଣ କଲେଣି, ବିଭିନ୍ନ କଥା ଆପଣ ଜାଣିପାରିବେଣି ଯେହେତୁ ଆପଣ ଗବେଷକ।
ଏଇ ଯୋଉ ବ୍ଲାକ୍ ଇଗଲ ପ୍ରକାଶନ ସଂସ୍ଥା ଏକ ଖୁବ୍ ସୁନ୍ଦର ଭାବରେ ଏହାର ପ୍ରଚ୍ଛଦଟି ରହିଛି, ଇଂରାଜୀରେ ଲେଖା ହେଇଛି। ଏହାର କଣ୍ଟେଣ୍ଟ ଯେଉଁ ସବୁ ରହିଛି, ଖୁବ୍ ଚମତ୍କାର ଭାବରେ କଣ୍ଟେଣ୍ଟ ରହିଛି। ଇଂରାଜୀ ସାହିତ୍ୟ, ଉଭୟ ଓଡ଼ିଆ ସାହିତ୍ୟ ସବୁକୁ ବୁଝିବା ପାଇଁ ଗୋଟେ ମାନେ କହିବା ପାଇଁ ପଡ଼ିବ ଯେ ଇଏ ଗୋଟେ ଷ୍ଟ୍ରକ୍ଚର, ପୋଏଟ୍ରିର ଷ୍ଟ୍ରକ୍ଚରକୁ ବୁଝିବା ପାଇଁ ଗୋଟେ ନୂଆ ପ୍ରକାର ପ୍ରୟାସ। ଷ୍ଟ୍ରକ୍ଚର ଅଫ୍ ପୋଏଟ୍ରି ୟାର ଯେଉଁ କଣ୍ଟେଣ୍ଟରେ ରଖିଛନ୍ତି, ପୋଲ୍ସ ଅଫ୍ ପୋଏଟ୍ରି, କବିତାର ସ୍ପନ୍ଦନ ଯାହାକୁ ଆମେ ଓଡ଼ିଆରେ ବୁଝୁଛୁ, ତ ଖୁବ୍ ସୁନ୍ଦର ଭାବରେ ଆଉ ଇଏ ଗବେଷକମାନଙ୍କର ମଧ୍ୟ କାମରେ ଲାଗିବ କବିତାକୁ ବୁଝିବା ପାଇଁ ଆଉ ନୂଆ କବି କବିତା ଲେଖିବା ପାଇଁ ମଧ୍ୟ ଏଇ ବହିଟି ଭଲ ଲାଗିବ। ଆଉ ମୋତେ ଏଇ ବହିଟି ମଧ୍ୟ ବହୁତ ସୁନ୍ଦର ଲାଗିଲା ଯେ ଚେତନାର ଚିତ୍ରଲିପି, ଲେଖକ ସେଇ ଡକ୍ଟର ସନ୍ତୋଷ କୁମାର ନାୟକ ରହିଛନ୍ତି। ଏଇଟା ଓଡ଼ିଆ ସାହିତ୍ୟର ଗୋଟେ ସମାଲୋଚନା। ଏହାର ମଧ୍ୟ ଖୁବ୍ ସୁନ୍ଦର ଭାବରେ ଏହାର ଯେଉଁ କଣ୍ଟେଣ୍ଟ ରହିଛି, ବିପ୍ଳବୀ ସନ୍ଥ ମତ୍ତ କବି ବଳରାମ, ସାର୍ବଭୌମିକ, ଯେଉଁ ସବୁ ମାନେ ପ୍ରାଚୀନ ସାହିତ୍ୟଠୁ ଆରମ୍ଭ କରି ଆଧୁନିକ ଓଡ଼ିଆ ସାହିତ୍ୟରେ ଯେଉଁମାନେ ସବୁ ରହିଛନ୍ତି, ତାଙ୍କୁ ନୂତନ ଭାବରେ ତା ଭିତରୁ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। ତ ମୁଁ ଏଇ ଦୁଇଟି ପୁସ୍ତକ ଆଜି ବ୍ଲାକ୍ ଇଗଲ ଷ୍ଟୋରରୁ ସଂଗ୍ରହ କରିବା ସହିତ ଯେଉଁ ଗୋପପୁର ଓ ଅନ୍ୟାନ୍ୟ କବିତା, ତାହା ମଧ୍ୟ ମୋ ହୃଦୟକୁ ଛୁଇଁଥିଲା। ଖୁବ୍ ସୁନ୍ଦର ଭାବରେ କବିତା ସବୁ ଲେଖନ୍ତି ଡକ୍ଟର ନାୟକ।
ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ମତାମତ ପାଇଁ। ଦେଖୁଥିଲେ ଜଣେ ପାଠକ, ଜଣେ ଗବେଷକ, ଦୁଇ ଜଣଙ୍କ ମତାମତ ଆମେ ନେଉଥିଲେ। ତେବେ ଲେଖକଙ୍କର ଅନେକ ବହି ଆମ ପାଖରେ ଏଇଠି ଏ ବ୍ଲାକ୍ ଇଗଲ ଷ୍ଟୋରରେ ଉପଲବ୍ଧ ଅଛି। ତା ଭିତରେ ପୋଇଜୋଗ୍ରାଫିଆଟି ଅଧିକ ଉପାଦେୟ ବୋଲି ଆପଣମାନେ ନିଶ୍ଚୟ ଅନୁଭବ କରିବେ। କେତେବେଳେ କରିବେ? ଯେତେବେଳେ ପଢ଼ିବେ। ତେବେ ଅପେକ୍ଷା କାହିଁକି? ଆଜି ହିଁ ଆସନ୍ତୁ ରାଜ୍ୟ ପୁସ୍ତକ ମହୋତ୍ସବ, ସପ୍ତମ ରାଜ୍ୟ ପୁସ୍ତକ ମହୋତ୍ସବର ବ୍ଲାକ୍ ଇଗଲ ବୁକ୍ ଷ୍ଟୋରକୁ ଏବଂ କିଣନ୍ତୁ ସନ୍ତୋଷ ନାୟକଙ୍କ ବିଭିନ୍ନ ପୁସ୍ତକ ଏବଂ ଆସ୍ୱାଦନ କରନ୍ତୁ ସାହିତ୍ୟର ରସ। ଅପେକ୍ଷାରେ ରହିଲୁ। ତ ଆମେ ଦେଖୁଥିଲେ ପୋଇଜୋଗ୍ରାଫିଆ ବୁକ୍ର ରିଭ୍ୟୁ ଭିଡ଼ିଓ ଆମେ ଦେଖୁଥିଲେ, Science and Secret Spirit of Poetry, ଯାହାକୁ କବିତାର ସମାଲୋଚନା। ଆମ ପାଖରେ ଅଛନ୍ତି ସାର୍, ପ୍ରକାଶନ ସଂସ୍ଥାର ଜଣେ ସଦସ୍ୟ। ସାର୍, ଆପଣଙ୍କ ପରିଚୟ?
ଅଶୋକ ପରିଡ଼ା, ବ୍ଲାକ୍ ଇଗଲ ବୁକ୍ସର ଭାରତୀୟ ମୁଖ୍ୟ। ଆମର ଏଇ ପବ୍ଲିକେସନ ସଂସ୍ଥାଟି ଯୁକ୍ତରାଷ୍ଟ୍ର ଆମେରିକା ଡବଲିନରୁ ଆରମ୍ଭ ହୋଇ ଭାରତ ଏବଂ ଭାରତ ବାହାରେ ବହିଟି ଉପଲବ୍ଧ। ସନ୍ତୋଷ ବାବୁଙ୍କର ଏଇ ଯେଉଁ ପୋଇଜିଗ୍ରାଫିଆ ବର୍ତ୍ତମାନ ବହୁତ ଭଲ ବିକ୍ରି ହେଉଛି ଏବଂ ଏହା ଭାରତ ଏବଂ ଭାରତ ବାହାରେ ମଧ୍ୟ ଅନେକ ଲୋକ ଏହାକୁ କିଣୁଛନ୍ତି।
ସାର୍, ପୁସ୍ତକ ମେଳା ଭିତରେ ଆପଣମାନେ ଦେଖିବା ଭିତରେ କେତେ ଜଣ ଏଇ ବହି କିଣିଲେଣି ଏବଂ ଏହାର ଚାହିଦା କେମିତି ରହିଛି?
ବର୍ତ୍ତମାନ ପୁସ୍ତକ ମେଳାରେ ଏଇଟା ଆରମ୍ଭ ହେବା ଦିନରୁ ଏ ବହି ଉପଲବ୍ଧ ଅଛି। ଏ ବହି ପ୍ରାୟ ପ୍ରତିଦିନ 4-5ଟି ପୁସ୍ତକ ନିଶ୍ଚୟ ପାଠକମାନେ ନେଉଛନ୍ତି ଏବଂ ଭଲ ରେସ୍ପନ୍ସ ଅଛି ଏ ବହିର। ସନ୍ତୋଷ ବାବୁଙ୍କର ମଧ୍ୟ ଏଥିରେ ବହୁତ ପରିଶ୍ରମ କରିଛନ୍ତି ଏ ବହି ପାଇଁ। ସେ ଅକ୍ଳାନ୍ତ ପରିଶ୍ରମ କରି ଏ ବହିଟି ତିଆରି କରିଛନ୍ତି, ଯାହାକି ମାନେ ଏଭଳି ବହି ଲେଖିବା ଗୋଟେ ବହୁତ କଷ୍ଟସାଧ୍ୟ କାମ। କିନ୍ତୁ ସନ୍ତୋଷ ବାବୁ ଯେତିକି ପରିଶ୍ରମ କରିଛନ୍ତି, ଏ ବହି ନିଶ୍ଚୟ ଭାବରେ ସାରା ଭାରତରେ ଗୋଟେ ଭଲ ଖ୍ୟାତି ଅର୍ଜନ କରିବ।
ଧନ୍ୟବାଦ ସାର୍, ଆପଣଙ୍କ ବହୁମୂଲ୍ୟ ମତାମତ ପାଇଁ। ଆଶା କରୁଛୁ ଏଇ ବହିଟି ଆଗାମୀ ଦିନରେ ଭାରତ ବାହାରେ ଅନ୍ୟାନ୍ୟ ବିଭିନ୍ନ ଦେଶରେ, କେବଳ USA ନୁହେଁ, ସାରା ପୃଥିବୀରେ ବିଭିନ୍ନ ସ୍ଥାନରେ ଏ ପରିଚୟ ଲାଭ କରୁ, ଏହା ଆମର ଆଶା ଏବଂ କାମନା। ଧନ୍ୟବାଦ। ସନ୍ତୋଷ ନାୟକଙ୍କ ଏଇ ପୋଇଜୋଗ୍ରାଫିଆ ବହିର ମୂଲ୍ୟ 800 ଟଙ୍କା। ଯଦି ଆପଣମାନେ ବ୍ଲାକ୍ ଇଗଲ ବୁକ୍ ଷ୍ଟୋରରୁ ନେଉଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ କିଛି ରିହାତି ପାଇବେ। ଏହା ଆଜିର ରିହାତି ସୁଯୋଗ ଉଠାନ୍ତୁ, ଲାଭ ଉଠାନ୍ତୁ ଏବଂ ଆଜି ହିଁ ପୁସ୍ତକ ମେଳା ଶେଷ ପୂର୍ବରୁ ଆପଣ ବହିଟିକୁ ସଂଗ୍ରହ କରନ୍ତୁ ଏବଂ ପଠନ କରନ୍ତୁ ଏବଂ ନିଜର ଜ୍ଞାନ ଗାରିମାକୁ ପରିବୃଦ୍ଧି କରନ୍ତୁ। ଏହା ହିଁ ଆମର ଆଶା ଏବଂ ବିଶ୍ୱାସ।